ମୋତେ ଧମକ ଦେଲେ କି ଏଡ଼ିଟ୍ କରିକି ଆମେ ତୁମର ନ୍ୟୁଡ୍ ପିକ୍ସ ପଠେଇବୁ ଆମେ ତମର କଣ୍ଟାକ୍ଟସରେ ଯିଏ ଅଛନ୍ତି। ସେମାନେ ଏବେ ମୋତେ ଡିମାଣ୍ଡ କରୁଛନ୍ତି, ଯେଉଁଟା 2300 ଦେଇଛନ୍ତି ତା ପାଇଁ ₹42,000, ଆଉ ଯେଉଁଟା 1600 ସମଥିଙ୍ଗ ଦେଇଛନ୍ତି ତା ପାଇଁ 3000 ଏବଭ୍ ମାଗୁଛନ୍ତି। ମୁଁ ଗୋଟେ ଝିଅ, ମୋ ସରାଉଣ୍ଡିଂରେ ଏଇଭଳିଆ ଯଦି ସେମାନେ ମୋତେ ଧମକ ଦେଉଛନ୍ତି କି ନ୍ୟୁଡ୍ ପିକ୍ ସେୟାର କରିବେ, ମୋର କି ଫଟୋକୁ ଏଡ଼େ ସେଡ଼େ ଇଏ କରିବେ। ଆକ୍ଚୁଆଲି 13 ତାରିଖରେ ମୋତେ କିଛି ଲୋନ୍ ଆମାଉଣ୍ଟ ଦରକାର ଥିଲା, ତ ମୁଁ ତିନି ଚାରିଟା ଆପ୍ ଇନଷ୍ଟଲ୍ କରିଥିଲି। ତ ତା ଭିତରୁ ଗୋଟେ ଆପ୍ରେ ଭେରିଫାଏ IND କରିକି ଗୋଟେ ଆପ୍ ଥିଲା, ତ ସେଥିରେ ମୁଁ ମୋର ଡିଟେଲ୍ସ ପ୍ରୋସିଡ଼୍ କରିଥିଲି। ତ ତାର ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଲାଗିଲା, ତ ମୁଁ ସେ ଲୋନ୍ ଆଗକୁ ପ୍ରୋସେସ୍ କଲିନି, ମୁଁ ସେଇଠୁ ଆପ୍କୁ ବ୍ୟାକ୍ କରିଦେଇଥିଲି। ଆଉଟ୍ ଅଫ୍ the blue ମୋତେ ଆଜି ମର୍ଣ୍ଣିଂରୁ ଗୋଟେ କଲ୍ ଆସିଲା କି ଆପଣଙ୍କର ରିପେମେଣ୍ଟ ଅଛି। ଯେହେତୁ ମୁଁ କିଛି ଲୋନ୍ ନେଇନି, ତ ମୋ ମାଇଣ୍ଡରେ କିଛି ରିପେମେଣ୍ଟର ନଥିଲା। ତ ସେମାନେ କଲ୍ କଲେ, ଗୋଟେ ଲେଡ଼ି ଜଣେ କଲ୍ କରିଥିଲେ ଆଉ ବହୁତ ହି ଲାଉଡ଼ ଆଉ ଆବ୍ୟୁଜିଭ୍ ଲାଙ୍ଗୁଏଜରେ ସେ କଥାବାର୍ତ୍ତା ଷ୍ଟାର୍ଟ କଲେ। ତ ମୁଁ ତାଙ୍କୁ କହିଲି କି ମୁଁ ତ କିଛି ଲୋନ୍ ନେଇନି ନା, ଆପଣ ମୋତେ କ'ଣ ପାଇଁ? ନା ନାଇଁ, ଆପଣ ଲୋନ୍ ନେଇଛନ୍ତି, ଯାହା ହଉ ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିବ। ମୁଁ ତାଙ୍କୁ କହିଲି କି ଯଦି ମୁଁ ଆପ୍ଲାଏ ତ କରିନି ନା, ଆପଣ କେମିତି ମୋ ଆକାଉଣ୍ଟରେ କ୍ରେଡ଼ିଟ୍ କରାଇଲେ ହିଁ କେମିତି? ମୁଁ ଅଥେଣ୍ଟିକେସନ୍ ଦେଇନି ନା। ତ ମୁଁ ତାଙ୍କୁ ଯେମିତି ଏମିତି କହିଲି, ସିଏ ଡିରେକ୍ଟଲି ମୋତେ କହିଲେ କି ଆମେ ତୁମ ଘରକୁ ରିକଭରି ଏଜେଣ୍ଟ, ଆଉ ମାନେ ସେ ଲାଙ୍ଗୁଏଜ୍ ଆପଣ ମୁଁ ଏଠି କହିବି ପାରିବିନି। ଆଉ ମୋ ସରାଉଣ୍ଡିଂରେ ମୁଁ ତ କାହାଠୁ ଏମିତି ଶୁଣିନି, ମାନେ ଆଇଦର ବଏଜ୍ ହଉ ୟା ଫିର୍ ଗର୍ଲସ ହଉ, ମୁଁ କାହାଠୁ ବି ଶୁଣିନି। ତ ତାପରେ ସେମାନେ ମୋତେ ବହୁତ ହି ମୋ ଫୋନ୍ ହ୍ୟାକ୍ କରିନେଇଛନ୍ତି। ହ୍ୱାଟ୍ସଆପ୍ରେ ମୋର ଯେତେ କଣ୍ଟାକ୍ଟ ଲିଷ୍ଟ ଅଛି, ସେମାନେ ସେ ଲିଷ୍ଟକୁ ମୋତେ ସିଏ ଓଲଟା ଶୋ କରାଉଛନ୍ତି କି ଏଇ ଏଇ ତୁମର ଲିଷ୍ଟ ଅଛି, କଣ୍ଟାକ୍ଟ ନମ୍ବର ଇଏ ଇଏ ଅଛନ୍ତି। ଆଉ ସେମାନଙ୍କୁ ମୋର ଫଟୋଜ୍ ମୋତେ ଧମକ ଦେଲେ କି ଏଡ଼ିଟ୍ କରିକି ଆମେ ତୁମର ନ୍ୟୁଡ୍ ପିକ୍ସ ପଠେଇବୁ ଆମେ ତମର କଣ୍ଟାକ୍ଟସରେ ଯିଏ ଅଛନ୍ତି। ଦେନ୍ ସେମାନେ କହିଲେ କି ଲାଇକ୍ ପଠେଇବି କିଛି ନମ୍ବରକୁ, ମୋର କିଛିଟା ନମ୍ବରକୁ ପଠେଇ ବି ଛନ୍ତି। ଦେନ୍ ଲାଷ୍ଟକୁ ସେମାନେ ଆହୁରି ବି ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ୟୁଜ୍ କରିକି ମୋତେ ଆହୁରି ମେସେଜ୍ କଲେ। ତା ପରଠୁ ମୁଁ ତାଙ୍କୁ ବାସ୍ ଗୋଟେ ଜିନିଷ କହିଲି, ତୁମର ଯାହା କରିବାର ଅଛି ତୁମେ କରିନିଅ, ମୁଁ ଯାଉଛି ଏବେ ଥାନାରେ କମ୍ପ୍ଲେନ୍ ଦେବି। ଏତିକି କହିକି ବାସ୍ ମୁଁ ତାଙ୍କ ଫୋନ୍ଟା କାଟିଥିଲି। ତା ପରଠୁ ସିଏ ମୋତେ ଆଉ କିଛି କଲ୍ କି ମେସେଜ୍ ତାଙ୍କ ତରଫରୁ ଆସିନି, ବଟ୍ ସେ ସେତିକି ଥ୍ରେଟେନ୍ ଦେଇକି ରଖିଛନ୍ତି। ଆଉ that two ଆମେ ଗୋଟେ ସିମ୍ପଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆଉ ଯାହା ହେଲେ ବି ଏଇଟା ଆମ ପାଇଁ ଆମ ଡିଗ୍ନିଟିର ସବାଲ। ତ ସେଥିଲାଗି ମୁଁ ଏବେ ସାଇବର କ୍ରାଇମ୍ ଅଫିସକୁ ଆସିକି।
କେତେ ଟଙ୍କା ଆସିଥିଲା ଆପଣଙ୍କ ପାଖକୁ and ସେମାନେ କେତେ ଡିମାଣ୍ଡ କରୁଛନ୍ତି, କେତେ ଟଙ୍କା?
ଫର୍ଷ୍ଟ ସେମାନେ 2300 I think ଦେଇଛନ୍ତି, ଦେନ୍ 1300, ₹1650 ଆଉ ଗୋଟେ ଥର ଦେଇଛନ୍ତି, ଦୁଇ ଥର ସେତିକି ଦେଇଛନ୍ତି। ସେମାନେ ଏବେ ମୋତେ ଡିମାଣ୍ଡ କରୁଛନ୍ତି, ଯେଉଁଟା 2300 ଦେଇଛନ୍ତି ତା ପାଇଁ ₹42,000, ଆଉ ଯେଉଁଟା 1600 ସମଥିଙ୍ଗ ଦେଇଛନ୍ତି ତା ପାଇଁ 3000 ଏବଭ୍ ମାଗୁଛନ୍ତି, ମାନେ ଯେଉଁଟାକି ମୁଁ ଆପ୍ଲାଏ କରି ହିଁ ନାହିଁ। ଆହୁରି ମାନେ ଲାଷ୍ଟ ଟୁ, ମତଲବ ପାଷ୍ଟ 2 ମନ୍ଥ ବ୍ୟାକ୍ ହିଁ ମୋର ଜଣେ ରିଲେଟିଭଙ୍କର ବି ସେମ୍ ଡିଟୋ, ତାଙ୍କୁ ମୋତେ ବହୁତ କମ୍ ଆମାଉଣ୍ଟ ଦେଇଛନ୍ତି, ତାଙ୍କୁ 11,000 ଦେଇକି ସେମ୍ ଜିନିଷ, ସେମ୍ ପ୍ରୋବ୍ଲେମ୍ ହେଇଥିଲା। ଗୁହାରି ତ ମୁଁ ଏହା କରିବି କି ସାର୍, ଫର୍ଷ୍ଟ ମୋ ଡିଗ୍ନିଟି, କାରଣ ମୁଁ ଗୋଟେ ଝିଅ, ମୋ ସରାଉଣ୍ଡିଂରେ ଏଇଭଳିଆ ଯଦି ସେମାନେ ମୋତେ ଧମକ ଦେଉଛନ୍ତି କି ନ୍ୟୁଡ୍ ପିକ୍ ସେୟାର କରିବେ, ମୋର କି ଫଟୋକୁ ଏଡ଼େ ସେଡ଼େ ଇଏ କରିବେ, ତ ସେଇଟା ତ ଫର୍ଷ୍ଟ ଥିଙ୍ଗ ମୋ ପାଇଁ ମୋ ଡିଗ୍ନିଟି ବଡ଼। ତ ମୁଁ ସାର୍ଙ୍କୁ ସେଇଆ କହିଲି କି ସାର୍, ଏଇଟା ଯାହା ବି ଆପଣ କରନ୍ତୁ, ସେ ପଇସା ଦେଇଛି ସେଇଟା ମୋ ପାଇଁ ବଡ଼ କଥା ନୁହଁ, ମୁଁ ସେ ପଇସାକୁ ଫେରେଇ ବି ଦେବି, ସେଇଟା ମୋ ପାଇଁ ବଡ଼ କଥା ନୁହଁ, ବଟ୍ ଯେମିତି ହଉ କି ମୋ ଡିଗ୍ନିଟି ମୋତେ କେମିତି ହ୍ୟାମ୍ପର ନ ହଉ କେଉଁ ବି ପ୍ଲେସ୍ରେ। ଶିଖିଲେ, କେଉଁ ବି ଲୋନ୍ ଆପ୍ ୟା ଫିର୍ ଫ୍ରଡ଼୍ ଆପ୍ କେବେ ବି ଇନଷ୍ଟଲ୍ କରନ୍ତୁନି। ଯଦି ବି କିଛି ଲୋନ୍ ବଗେରା ଦରକାର ହେଉଛି, ବ୍ୟାଙ୍କସ୍ ଅଛି, ପ୍ଲିଜ୍ ବ୍ୟାଙ୍କ ଯାଆନ୍ତୁ। ଆଉ ମୁଁ ବି ଜଣେ ବ୍ୟାଙ୍କ ଏମ୍ପ୍ଲୟି, ଆଉ ଏଇଟା ବହୁତ ହି ଖରାପ କଥା କି ଲାଇକ୍ ମୁଁ ଅନଲାଇନ୍ରୁ ଏମିତି ଶିକ୍ଷା ଶିଖିଲି।